ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ପ୍ରେସ୍ କ୍ଲବର ତୃତୀୟ ବାର୍ଷିକ ଉତ୍ସବ ଚାରିଛକ ସ୍ଥିତ ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ପ୍ରେସ୍ କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ସନ୍ତୋଷ କୁମାର ମିତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ରାଜ୍ୟ ଗୃହ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନୀୟ ଅତିଥି ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଉତ୍କଳ ସାମ୍ବାଦିକ ସଂଘ ସଭାପତି ବିଭୂତିଭୂଷଣ କର, ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କରଙ୍କ ସହିତ କ୍ଲବର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ମୁଖପତ୍ର ଲେଖନୀକୁ ଉନ୍ମୋଚିତ କରିବା ସହିତ ଚାରିଛକ ଏରିଆରେ ଦୀର୍ଘ ଦିନ ଧରି ଏ ଅଞ୍ଚଳର ସମାଜସେବାରେ ନିଜକୁ ନିୟୋଜିତ କରିଥିବା ସମାଜସେବୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଆଶାକର୍ମୀମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ସାମ୍ବାଦିକମାନଙ୍କୁ ଉତ୍ତରୀୟ, ପୁଷ୍ପ ଦେଇ ସମ୍ମାନ ଦିଆଯାଇଥିଲା। ଅଞ୍ଚଳରେ ଥିବା ନିଆଳି, କୋଣାର୍କ, ଗୋପନ, ନିମାପଡ଼ା, ପିପିଲି, ଅସ୍ତରଙ୍ଗ, କାକଟପୁର ଓ ବଳଙ୍ଗା ଅଞ୍ଚଳର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଚାରିଛକ ଅଞ୍ଚଳରେ ଚାରିଛକ ପ୍ରେସ୍ କ୍ଲବ ତରଫରୁ ତୃତୀୟ ବାର୍ଷିକ ଉତ୍ସବ କରାଯାଇଥିବାରୁ କ୍ଲବକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ଅଛନ୍ତି, ଏକଥା ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ସେ ସାମାଜିକ ସୁରକ୍ଷା କଥା ହେଉ କିମ୍ବା ଅର୍ଥନୈତିକ ସୁରକ୍ଷା କଥା ହେଉ, ଯେଭଳି ଭାବରେ ବିଭିନ୍ନ ସମୟରେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ଦାବି କରି ଆସିଛି ସାମ୍ବାଦିକ ସୁରକ୍ଷା ଆଇନ, ଅବସରକାଳୀନ ଭତ୍ତା ପ୍ରଦାନ ଏବଂ ପ୍ରେସ୍ ଏକାଡେମୀ ଗଠନ ତଥା ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ଏଇ ଯେଉଁ ଦାବି ଗୁଡ଼ିକୁ ଆମେ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ଆଗାମୀ 15 ତାରିଖରେ ଭୁବନେଶ୍ୱରଠାରେ ଏକ ରାଜ୍ୟ ସମ୍ମିଳନୀର ଆୟୋଜନ କରୁଛୁ, ଯେଉଁଥିରେ ସମଗ୍ର ରାଜ୍ୟରୁ 1000ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏକତ୍ରିତ ହେବେ ଏବଂ ଲୋୟର ପିଏମ୍ଜିରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ପ୍ରଦର୍ଶନ କରିବେ, ଯେଉଁଥିରେ ଆମେ ସରକାରଙ୍କୁ କିଛି ସମୟ ଦେବୁ। ପରବର୍ତ୍ତୀ ସମୟରେ ସେଇ ନିର୍ଦ୍ଧାରିତ ସମୟ ଭିତରେ ସରକାର ଯଦି ସାମ୍ବାଦିକମାନଙ୍କର ଦାବିକୁ ପୂରଣ କରିବାରେ ଅବହେଳା କରନ୍ତି, ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ସମଗ୍ର ରାଜ୍ୟରେ ପ୍ରଦର୍ଶନ ପୂର୍ବକ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆଶା ରଖିବୁ ସରକାର ସମ୍ବେଦନଶୀଳ ହେବେ ସାମ୍ବାଦିକଙ୍କ ପ୍ରତି ଏବଂ ଦାବି ପ୍ରତି, ଯଥାର୍ଥ ଦାବି ପ୍ରତି ନିଜର ସମ୍ବେଦନଶୀଳତା ପ୍ରକାଶ କରି ପୂରଣ କରିଦେବାକୁ ସହାୟକ ହେବେ।
ଗ୍ରାମାଞ୍ଚଳର ସାମ୍ବାଦିକ ଭାବରେ ଯେଉଁପରି ଭାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରଶାସନର ରାଜନୈତିକ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ବିଶେଷ ଭାବରେ ଖାଲି ସାମ୍ବାଦିକତା ନୁହଁ, ଏ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମ ସହିତ ଅନେକ ଯେଉଁମାନେ ଚାରିଛକ ସାମ୍ବାଦିକ ସଂଘ ମଧ୍ୟ ଜଡ଼ିତ ଅଛି, ଏ ଅଞ୍ଚଳର ଅନେକ ସାମାଜିକ କାର୍ଯ୍ୟକ୍ରମ ସହିତ ମଧ୍ୟ ଜଡ଼ିତ ଅଛି। ତେଣୁ ଚାରିଛକ ସାମ୍ବାଦିକ ସଂଘର ଏ ଯେଉଁ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ।
ମୁଁ ଚାରିଛକ ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ସୁଯୋଗ ସୃଷ୍ଟି କରିଛନ୍ତି ଆଜି ସାମ୍ବାଦିକମାନଙ୍କ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଗୃହମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ମାଧ୍ୟମରେ ସରକାରଙ୍କ ପାଖରେ। ଆପଣ ଜାଣିଛନ୍ତି, ଓଡ଼ିଶାର ସାମ୍ବାଦିକ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ଭଳି ବହୁଧା ଅବହେଳିତ ଅବସ୍ଥାରେ ଅଛନ୍ତି। ଯେଭଳି ଭାବରେ ଆମେ ବାରମ୍ବାର ଦାବି କରୁ ସାମ୍ବାଦିକ ସଂଘ ପକ୍ଷରୁ, ସାମ୍ବାଦିକ ସୁରକ୍ଷା ଆଇନ କଥା ହେଉ, ଅବସରକାଳୀନ ଭତ୍ତା କଥା ହେଉ କିମ୍ବା ପ୍ରେସ୍ ଏକାଡେମୀ ଗଠନ କଥା ହେଉ ଏବଂ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରିବା କଥା ହେଉ, ଏହିସବୁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ବହୁତ ଆନ୍ଦୋଳିତ କରିଛି ଏବଂ ଯେଉଁଥିପାଇଁ ଉତ୍କଳ ସାମ୍ବାଦିକ ସଂଘ ଫେବୃଆରୀ 15 ତାରିଖ ଦିନ ରାଜ୍ୟରେ ଏକ ସାମ୍ବାଦିକମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି ଏବଂ ଲୋୟର ପିଏମ୍ଜି ଠାରେ ଏଇ ଯେଉଁ ଦାବି ଗୁଡ଼ିକ ଅଛି, ପ୍ରେସ୍ ଏକାଡେମୀ ଗଠନ, ଅବସରକାଳୀନ ଭତ୍ତା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଏହି ଦାବି ଗୁଡ଼ିକୁ ନେଇ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପିଏମ୍ଜିରେ ଏକ ପ୍ରଦର୍ଶନ ଶୋଭାଯାତ୍ରା କରିବୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ କିଛି ସମୟ ଦେବୁ, ନଚେତ୍ ଆମେ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଲୋୟର ପିଏମ୍ଜିରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆଗ୍ରହ ରଖିବୁ ଯେ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ପ୍ରତି ସରକାର ଯତ୍ନବାନ ହେବେ, ଆମମାନଙ୍କୁ ଯେଉଁ ଅଗ୍ରଣୀ ପଙ୍କ୍ତିର ସାମ୍ବାଦିକମାନଙ୍କୁ ଯେଉଁ ସରକାର ସମ୍ବୋଧନ କରୁଛନ୍ତି ତାର ଯଥାର୍ଥତା ପ୍ରତିପାଦନ କରିବାରେ ସହାୟକ ହେବେ।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।